ପୁରୀ ଜଗାରେ ଯଦି ଡୋରି ଲାଗିବ, ସିଏ ଆମକୁ ନେଇପାରିବ ପୁରୀ, ନହେଲେ ଆମେ ପୁରୀ ଯାଇପାରିବାନି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ।
ଆଜି ରଥଯାତ୍ରା, ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ଭକ୍ତର ଭକ୍ତି ପରୀକ୍ଷା ନେବେ ଜଗତର ନାଥ ଜଗନ୍ନାଥ। ଆଜିର ଏହି ରଥଯାତ୍ରା ଉପଲକ୍ଷେ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ। ଏଠାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାଯାଇଛି ଏବଂ ଖୁବ୍ ସୁନ୍ଦର ଭାବରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆସନ୍ତୁ, ସେ ତାଙ୍କର କମିଟି ଦ୍ୱାରା କରାଯାଇଥିବା ଆୟୋଜନ ସମ୍ପର୍କରେ ପଚାରି ବୁଝିବା।
ଦେଖନ୍ତୁ, ସବୁ ବର୍ଷ ତ ଆମର ନିୟମିତ ରଥଯାତ୍ରା ହୁଏ। ଯେହେତୁ ଏ ବର୍ଷ 2 ଦିନ ପାଳିତ ହେଉଛି, କିନ୍ତୁ ଆମର ଏଇଠି ଗୋଟେ ଦିନ, ଯେହେତୁ ରାସ୍ତାର ମାନେ ମନ୍ଦିର ସାମ୍ନାରେ NH, ଯାତାୟାତ ଅସୁବିଧା, ସବୁ ଦୃଷ୍ଟିକୋଣରୁ ଦେଖିକି ଏ ବର୍ଷ ଗୋଟିଏ ଦିନ ଆମର ଏଇଠି ପାଳନ କରାଯାଉଛି। ଆଉ ରଥ ଏବେ ତ ଛେରା ପହଁରା ହେବ। ଛେରା ପହଁରା ପରେ ତାପରେ ଆମର ମନ୍ଦିରରେ କିଛି ନୀତିକାନ୍ତି ଅଛି। ତାପରେ ପରେ ରଥ ଟଣା ହେଲା ନିହାତି 2ଟା 3ଟା ହେବ ଆଜ୍ଞା। ଭିଡ଼ ତ ବହୁତ ପ୍ରବଳ ହେଉଛି। ଆଗରୁ ବି ଆହୁରି ବହୁତ ଭିଡ଼ ହୁଏ। ଯେହେତୁ ରାସ୍ତାର ସଂକୁଚିତ ଯୋଗୁଁ ଆଉ ଫ୍ଲାଏଓଭର ହେଇଥିବା ଯୋଗୁଁ ଲୋକ ଯିବା ଆସିବା ଆଉ ରହିବା ଦେଖିବା ସବୁଥିରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଲୋକ ଏତେ ଭିଡ଼ ହେଲେ ବି ରହିବା ପାଇଁ ଅସୁବିଧା ହେଉଛି।
ଇସ୍କନ ମନ୍ଦିର ରଥଯାତ୍ରା ଆୟୋଜନ କରାଯାଏ, ସେ ବିଷୟରେ କୁହନ୍ତୁ।
ଆଜ୍ଞା। ଏ ତ ଆମର ଗୁରୁଦେବ ଥିଲା ସମୟରେ ହିଁ ରଥଯାତ୍ରା ଚାଲିଛି। ଆଉ ଇଏ ତ ସବୁଦିନିଆ, ପ୍ରତ୍ୟେକ ବର୍ଷ ସବୁ ଯେମିତି ପ୍ରତ୍ୟେକ ମନ୍ଦିରରେ ରଥଯାତ୍ରା ହୁଏ, ଆମର ଏଇଠି ବି ଆଉ ଭୁବନେଶ୍ୱର ଇଏ ବଡ଼ ରଥଯାତ୍ରା କହିବାକୁ ଗଲେ ଚଳେ।
ତ ରଥଯାତ୍ରା ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଇସ୍କନ ମନ୍ଦିର ଉତ୍ସବ ମୁଖର, ଆଉ ଯେହେତୁ ନୟାପଲ୍ଲୀ ଇସ୍କନ ମନ୍ଦିର ସବୁଠୁ ଏଇ ଯେତେ ଏରିଆରେ ଇସ୍କନ ରଥଯାତ୍ରା ବହୁତ ବଡ଼। ଆଉ ଯେହେତୁ ଆମେ ପୁରୀ ତ ଯାଇପାରିବାନି, ପୁରୀ ଜଗାକୁ ଦେଖିପାରିବାନି, ପୁରୀ ଜଗାରେ ଯଦି ଡୋରି ଲାଗିବ, ସିଏ ଆମକୁ ନେଇପାରିବ ପୁରୀ, ନହେଲେ ଆମେ ପୁରୀ ଯାଇପାରିବାନି। ଆଉ ଯାହା ବି ହେଲେ ସବୁ ସେଇ ଗୋଟିଏ ରଥ। ଆଉ ସମସ୍ତେ ଖୁସିରେ ଆଜି ରଥ ଟଣା ହେବ। ଆଉ 3ଟା ବେଳକୁ ଆଜି ମହାରାଜା ଆସିବେ, 3ଟା ବେଳକୁ ଛେରା ପହଁରା ହେବ, 4ଟା ସୁଦ୍ଧା ରଥ ଟଣା ହେବ।
ରଥଙ୍କ ମାଉସୀ ମା ମନ୍ଦିର କୋଉଠି ରହିଛି?
ରଥ ମାଉସୀ ମନ୍ଦିର ହେଉଛି 8 ନମ୍ବରରେ, 8 ନମ୍ବର DAV school, ସେଇଠି ରହିଛି। ଆଉ ଆଜି ପୁରୀରେ ଯେହେତୁ 2 ଦିନ ରଥ ଟଣା, ଏଇଠି ରାସ୍ତା NH ଛୋଟ, ଆଉ ପୋଲିସ ପ୍ରଶାସନ କହିଛନ୍ତି କି ରାସ୍ତା ଛୋଟ ଯୋଗୁରୁ ତୁମର 2 ଦିନ ରଥ ଟଣା ହେବନି, ଗୋଟେ ଦିନରେ ରଥ ଟଣା ଶେଷ।
ଆଜି ଗୋଟେ ପବିତ୍ର ଦିନ, ଆମର ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଆଜି ବହୁତ ଆନନ୍ଦର ଦିନ। ଏଠି ଆସି ଭକ୍ତ ଭାବବିହ୍ୱଳ ହୋଇଯାଆନ୍ତି। ଜଗନ୍ନାଥଙ୍କୁ ଦେଖି ଆଖିରୁ ଲୋତକ ଖସି ଆସେ। ନା, ମୁଁ ଏଠି ତ ଶୁଣିଛି ଆଗରୁ ବହୁତ ରଥଯାତ୍ରା ହୁଏ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, କାରଣ କୌଣସି ରଥଯାତ୍ରାରେ ମୁଁ ଭୁବନେଶ୍ୱରରେ ନଥାଏ। ମୁଁ ପୁରୀ ଯାଇଛି ରଥଯାତ୍ରା ଦେଖିବାକୁ, ବହୁତ ଥର ଯାଇଛି। ବହୁତ ଆନନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ। ପୁରୀରେ ମୁଁ ରଥ ଟାଣେ। ଏତେ ଭିଡ଼ ଭିତରେ ପଶି ଗୋଟେ ଥର ମୋର ସୁଭଦ୍ରା ମାତାଙ୍କର ରଥ ଟାଣିଲା ବେଳକୁ ମୋ ଚପଲ ଖସିଗଲା।
ମହାପ୍ରଭୁ ଭକ୍ତର ଭକ୍ତି ପରୀକ୍ଷା ପୁରୀ ବଡ଼ଦାଣ୍ଡରେ କିପରି ନେଇଥାନ୍ତି?
ସେଥିରେ ଯେଉଁ ଭକ୍ତଙ୍କର ଭିଡ଼, ଭକ୍ତଙ୍କର ଯେଉଁ ଭାବ, ତାହାକୁ ଦେଖିଲେ ଅତି ଆନନ୍ଦ ଲାଗେ। ଆଉ ସେ ଭିଡ଼ ଭିତରେ ଆପଣ କେତେବେଳେ ଯାଇକି ରଥ ଟାଣିଦେବେ ଆଉ କେତେବେଳେ ଖୁସିରେ ଖସି ଆସିବେ, କିଛି ଜଣାପଡ଼େ ନାହିଁ। ସେ ଯେଉଁ ଥକା, ଏମିତି ଯଦି ଆପଣ ଭାବିକି ଯିବେ ମୁଁ ଟାୟାର୍ଡ଼ ହେଇଯିବି, ମୋତେ ହାଲିଆ ଲାଗିବ, ତାହେଲେ ଆପଣ କେବେ ରଥ ଟାଣିପାରିବେନି। ସେଇ ଭକ୍ତି ଆଉ ସେ ଭାବର ସହିତ ଯଦି ଯିବେ, ସେଇ ଫ୍ଲୋରେ ପଳେଇ ଆସିବେ।
ଜଗନ୍ନାଥ ଭକ୍ତର ଭାବବେଗ ସହିତ ଏବଂ ଆବେଗ ସହିତ ଜଡ଼ିତ।
ଜଗିଥାନ୍ତି। ଆଉ ଓଡ଼ିଆର ମଉଡ଼ମଣି, ଓଡ଼ିଆର ଗର୍ବ ଜଗନ୍ନାଥ।
ଇସ୍କନ ମନ୍ଦିର ରଥଯାତ୍ରା ସମ୍ପର୍କରେ କ'ଣ କହିବେ?
ଇସ୍କନ ଭୁବନେଶ୍ୱରରେ ଗୋଟେ ବଡ଼ ଆକାରରେ ଇସ୍କନ ମନ୍ଦିର ରଥଯାତ୍ରା ଆୟୋଜନ କରିଥିବାରୁ ମୁଁ ଇସ୍କନ ମନ୍ଦିରକୁ ଧନ୍ୟବାଦ ଦେଉଛି। ଏବଂ ଏଠି ବହୁତ ଭକ୍ତ ଭିଡ଼ ହୁଅନ୍ତି, ମୁଁ ଜାଣିଛି। ଏମାନେ ବୋଧେ ରଥଯାତ୍ରା 2ଟା 3ଟାରୁ ଷ୍ଟାର୍ଟ ହେବ। ମୁଁ ଆଉଥରେ ଆସିବି, ରଥ ଟାଣିବି ଆଉ ବହୁତ ଖୁସି ଲାଗିବ ମୋତେ। ଆଉ ମୁଁ ଘରେ ବି ଲୋକଙ୍କୁ ଧରିକି ଆସିବି ମୋର ସମସ୍ତଙ୍କୁ ରଥ ଦେଖିବା ପାଇଁ। ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ଇସ୍କନ ମନ୍ଦିର ରଥଯାତ୍ରା ଦେଖିବାକୁ ଆସିଛନ୍ତି?
ଦେଖନ୍ତୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଉତ୍କଳ ଧାମର ତଥା ଆମର କୋଟି ଓଡ଼ିଆଙ୍କର ପ୍ରାଣ ଦେବତା ଶ୍ରୀ ଜଗନ୍ନାଥଙ୍କର ଆଜି ପାବନ ରଥଯାତ୍ରାରେ ସମଗ୍ର ଓଡ଼ିଶା ଜାତି, ଓଡ଼ିଶାବାସୀଙ୍କୁ ତଥା ସାରା ଭାରତବର୍ଷ ତଥା ପୃଥିବୀରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ। ବହୁତ ଆନନ୍ଦର ବିଷୟ, ଏତେ ନବଦିନାତ୍ମକ ଯାତ୍ରାରେ ଶ୍ରୀ ଜଗନ୍ନାଥ ଶ୍ରୀଜୀଉ ଆସିଛନ୍ତି ଆଉ ସମଗ୍ର ଇଏରେ ଖୁସିର ଲହରୀ, ସମସ୍ତ ଓଡ଼ିଶାବାସୀ ବହୁତ ଖୁସି। 2 ଦିନ ଏଥର ରଥଯାତ୍ରା ପଡ଼ୁଛି। ଯେହେତୁ 2 ଦିନ ରଥଯାତ୍ରାରେ ଆଜି ଆମେ ଏଇଟା ଅଭୂତପୂର୍ବ ଦିନରେ ସମଗ୍ର ଓଡ଼ିଶାବାସୀଙ୍କୁ ଆଉ ଥରେ ମାନେ ଶୁଭେଚ୍ଛା, ଶୁଭକାମନା ଜଣାଇ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ମୁଁ ଶୁଭଜିତ, ସନଷ୍ଟାର ଟିଭି।